ଏମ୍ଏଲ୍ଏ ଝିଅକୁ ଯୌତୁକ ନିର୍ଯାତନା ଦେଇ ଘରୁ କାଢ଼ିଦେଲା ଶ୍ୱଶୁର। ଭାବିଥିଲା ଏମ୍ଏଲ୍ଏ ଘର ଝିଅକୁ ବୋହୂ କରି ଆଣିବ, ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବ। କିନ୍ତୁ ଝିଅ ପୁଅକୁ ପ୍ରେମ କରି ଖାଲି ହାତରେ ଚାଲି ଆସିଲା। ଆଉ ତାପରେ ଶ୍ୱଶୁର ବୁଢ଼ା ଯୌତୁକ ଯୌତୁକ ହେଇ ବିଧାୟକଙ୍କ ଝିଅକୁ ପିଟି ପିଟି ଘରୁ ବାହାର କରିଦେଲା। ଥରେ ନଜର ପକାନ୍ତୁ ଏଇ ଯୁବତୀଙ୍କୁ। ଏ ହେଉଛନ୍ତି ସେହି ଝିଅ ଯେ ଏବେ ଶାଶୁଘର ଲୋକଙ୍କ ପାଖରୁ ଯୌତୁକ ନିର୍ଯାତନା ସହି ଏବେ ଥାନାର ଆଶ୍ରୟ ନେଇଛନ୍ତି। ତେବେ ସାକ୍ଷୀ ନାମକ ଏହି ଯୁବତୀ ଜଣେ ବିଧାୟକଙ୍କ ଝିଅ ହୋଇଥିବା ବେଳେ ତାଙ୍କ ସହିତ ଘଟିଯାଇଥିବା ସବୁ ଅତ୍ୟାଚାର ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି କିଛି ବର୍ଷ ତଳେ ସାକ୍ଷୀ ନାମକ ଏହି ଯୁବତୀ ଅଜୟ ନାମକ ଏହି ଯୁବକଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ଅଜୟ ଜଣେ ଭିନ୍ନ ଜାତିର ପୁଅ ହୋଇଥିବା ବେଳେ ସାକ୍ଷୀଙ୍କ ବାପା ଏହି ବାହାଘରକୁ ସ୍ୱୀକୃତି ଦେଇନଥିଲେ। ଏହା ସହିତ ଯଦି ସେ ଅଜୟକୁ ବିବାହ କରନ୍ତି, ତାହେଲେ ସେ ତାଙ୍କ ଝିଅ ପାଖରୁ ସବୁ ସମ୍ପର୍କ କାଟିଦେବେ ବୋଲି କହିଥିଲେ। ହେଲେ ନିଜ ଭଲ ପାଇବା ପାଇଁ ନିଜ ବିଧାୟକ ବାପାକୁ ଛାଡ଼ି ଚାଲି ଆସିଥିଲା ସାକ୍ଷୀ, ଯେଉଁ କଥାକୁ ନେଇ ତାଙ୍କ ବିବାହ ସମୟରେ ବେଶ୍ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ଆଉ ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେବା ନିଶାରେ ଅଜୟଙ୍କ ବାପା କ୍ୟାମେରା ସାମ୍ନାରେ ସାକ୍ଷୀଙ୍କୁ ନିଜ ଘରର ବୋହୂ ବୋଲି ମଧ୍ୟ ଗ୍ରହଣ କରିନେଇଥିଲେ। କିନ୍ତୁ କିଏ ଜାଣିଥିଲା ସେହି ସମୟରେ କେବଳ ଲୋକ ଦେଖାଣିଆ ଭଲ ପାଇବା ଦେଇ ପରେ ଯୌତୁକ ପାଇଁ ଏପରି ଅତ୍ୟାଚାର କରିବେ ବୋଲି। ହଁ ଆଜ୍ଞା, ବିଧାୟକ ଝିଅକୁ ନିଜ ଘରର ବୋହୂ କରି ଆଣିଲେ ପୁଳା ପୁଳା ଟଙ୍କା ମିଳିବ, ସେହି ଆଶାରେ ସେ ବାହାଘର ପାଇଁ ରାଜି ହୋଇଯାଇଥିଲେ ବୋଲି, ଆଉ ଦାମୀ କାର୍ ଚଢ଼ି ବୁଲିବେ ବୋଲି ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ ଝିଅ ପ୍ରେମ ବିବାହ କରି ଆସିଥିବାରୁ ନିଜ ବାପଘର ସହିତ କୌଣସି ସମ୍ପର୍କ ରଖିନଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଶ୍ୱଶୁର ମହାଶୟ। ଆଉ ନିଜ ବଡ଼ ପୁଅ ସହିତ ହାତ ମିଶାଇ ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, କୁଆଡ଼େ ଶ୍ୱଶୁର ମହାଶୟ ଅନ୍ୟ ଏକ ମହିଳାଙ୍କୁ ବିବାହ କରିଥିବା ବେଳେ ଏବେ ସେମାନଙ୍କୁ ଆଣି ଘରେ ରଖିବାର ପ୍ଲାନିଂ କରୁଛନ୍ତି। ଆଉ ଏ କଥାକୁ ସାକ୍ଷୀ ବିରୋଧ କରିବାରୁ ତାଙ୍କ ଉପରେ ଅତ୍ୟାଚାର ବଢ଼ିଯାଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ବରେଲିର ପୂର୍ବତନ ବିଧାୟକ ରାଜେଶ ମିଶ୍ରଙ୍କ ଝିଅ ଅଜୟ ନାମକ ଜଣେ ଯୁବକଙ୍କୁ ବିବାହ କରିଥିବା ବେଳେ ଏବେ ସେହି ଝିଅ ଯୌତୁକ ନିର୍ଯାତନାରେ ପଡ଼ି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ଏ ଘଟଣା କେଉଁ ମୋଡ଼କୁ ଗତି କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବଂ ଓଡ଼ିଆ।